ଜୟ ଜଗନ୍ନାଥ। ଆଜ୍ଞା, ଆଜି ଆମେ କଥା ହେବା ଭୁଲ କରିବାକି ନାହିଁ। ସତରେ କ'ଣ ଆମ ହାତରେ ଅଛି ଯେ ଆମେ ଭୁଲ କରିବାକି ନାହିଁ? କରୁ କରୁ ଭୁଲ ହେଇଯାଏ, ଜାଣତରେ ହଉ ଅଜାଣତରେ କିଛି ଭୁଲ ହେଇଯାଏ। ଜାଣିକି ତ କେବେ ଭୁଲ କରିବା ଉଚିତ ନୁହଁ। ଯେଉଁଟା ଜାଣିଛୁ ଆମେ ଯେ ଏଇଟା ଭୁଲ ବୋଲି, ଆମେ ଭୁଲ କରିବା ଉଚିତ ନୁହଁ। କିନ୍ତୁ ଅଜାଣତରେ ଯଦି ଭୁଲ ହେଇଗଲା, ହେଇଯାଏ, ମଣିଷ ମାତ୍ରକେ ହିଁ ଭୁଲ କରିବା ସ୍ୱାଭାବିକ। ତ ଏଇ ଯେଉଁ ଭୁଲ ହେଇଯାଏ, ଯେତେବେଳେ ଆପଣ ଆପଣଙ୍କ ଭୁଲଟାକୁ ଗ୍ରହଣ କରିନେବେ ଆଉ ତାକୁ ସୁଧାରିବାକୁ ଚେଷ୍ଟା କରିବେ, ମନେ ରଖନ୍ତୁ ଆପଣ ଆଉ ଭୁଲ କରିବେନି। କାହିଁକି ନା ମୁଁ ମୋର ଗୋଟେ ପ୍ରିଭିୟସ୍ ରେକର୍ଡ଼ିଂରେ ଏଇଭଳି କହିଥିଲି, ଅନ୍ୟର ଭୁଲରୁ ଶିଖିବା। ଅନ୍ୟର ଭୁଲରୁ ଯଦି ଶିଖିବା, ନିଜେ ବି କିଛି ଭୁଲ କରୁଛୁ ତା ଦେହରୁ ବି ଶିଖିବା। ଯଦି ନିଜେ ଭୁଲ କରିକି ଆଉ ସେ ଭୁଲଟାକୁ ଗ୍ରହଣ ନ କରି ତାକୁ ନ ସୁଧାରିଲୁ, ତାପରେ ମନେ ରଖନ୍ତୁ ଆମେ ଭୁଲ ହିଁ ଭୁଲ କରିଚାଲିଥିବା। ତା ଦେହରୁ ଆମକୁ କେହି କାଢ଼ିପାରିବନି। ସେଇ ଭୁଲର ଯେଉଁ ଟ୍ରାପ୍ ଭିତରୁ ଆମକୁ କେହି କାଢ଼ିପାରିବନି। ଆମର ନିଶ୍ଚିନ୍ତ ଭାବରେ ମାନେ ଆମେ ପୁରା ହୀନ ଗତିକୁ ହିଁ ଚାଲିଯିବା। ତେଣୁକରି ଭୁଲକୁ ସୁଧାରିବା ନିହାତି ଆବଶ୍ୟକ। ଯଦି ଭୁଲ ସୁଧାରିକି ଆମେ ତାକୁ ଆଉ ନ କରିବାର ଏକଦମ ପ୍ରତିଶ୍ରୁତି ଦେଲୁ ବା ପ୍ରତିଜ୍ଞା ନେଲୁ ଯେ ଆମେ ଆଉ କେବେ କରିବା ନାହିଁ, ତାହେଲେ ଦେଖିବା ଆମ ଜୀବନରେ ଉନ୍ନତି ହିଁ ଉନ୍ନତି ହେବ। କାରଣ ଆମେ ନିଜ ଭୁଲକୁ ନିଜେ ବୁଝିଛୁ, ବୁଝିକି ତାକୁ ସୁଧାରୁଛୁ ଯେ ଆଉ ଦ୍ୱିତୀୟ ଥର ଏଇଭଳିଆ ଭୁଲ ହେବ ନାହିଁ। କାରଣ ଆମର ଏଇ ଯେଉଁ ମହାନ ସଂସ୍କୃତି ଆମକୁ ସବୁବେଳେ ଶିକ୍ଷା ଦିଏ, ଯଦି ବା କେତେବେଳେ ଆମ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା ପ୍ରାର୍ଥନା କରିବା। କାରଣ କ୍ଷମା ପ୍ରାର୍ଥନା କରିବାଟା ସବୁଠୁ ବଡ଼ ସୁଗୁଣ ଗୋଟେ। କାରଣ ଆମେ ଭୁଲ କରିଛୁ ଆଜ୍ଞା, ଭୁଲ କ୍ଷମା ମାଗିଦେଲେ କ'ଣ ଖରାପ ହେବ? ନିଶ୍ଚିନ୍ତ କ୍ଷମା ଅଛି। କାରଣ ଭୁଲ କରି ଯିଏ ରିପେଣ୍ଟ କରେ ତାକୁ ଭଗବାନ ବି କ୍ଷମା କରିଦିଅନ୍ତି। ତ ସେ କ୍ଷମା କରିଦେବ, କାରଣ ଆମେ ନିଜେ ରିପେଣ୍ଟ କଲୁ ନା ଯେ ଆମେ ଭୁଲ କରୁଛୁ, ଆଉ ଏଇ ଭୁଲ ଦ୍ୱାରା ଅନ୍ୟର କିଛି କ୍ଷତି ହେଇଗଲା କି ଅନ୍ୟ ଜଣେ ଆମ ଯୋଗୁଁ କୌଣସି ସମସ୍ୟାକୁ ପଳେଇଲା କି ଏଇଟା ଉଚିତ ହିଁ ନଥିଲା, ଆମେ କରିଦେଇଛୁ। ତେଣୁକରି ଭୁଲ କରି କ୍ଷମା ମାଗିବା ବି ଉଚିତ, ଭୁଲ ନ କରିବା ପାଇଁ ଚେଷ୍ଟା କରିବା ବି ଉଚିତ, ଯେଉଁଟାକି ଆମ ସଂସ୍କୃତିରୁ ଶିକ୍ଷା ମିଳେ। ଆଉ ତା'ର ସୁଧାର କରି ଆଗକୁ ଯିବା ମାନେ ନିଶ୍ଚିନ୍ତ ଭାବରେ ଆମର ପ୍ରଗତି, ନିଶ୍ଚିନ୍ତ ଭାବରେ ଉନ୍ନତି ଆମକୁ ଅପେକ୍ଷା କରିଛି, କାରଣ ଆମେ ନିଜକୁ ସୁଧାରିକି ଚାଲିଛୁ। ଜୟ ଜଗନ୍ନାଥ।